ଓଡ଼ିଶାକୁ ଆସିଲା କାଳବୈଶାଖୀ, ତ 6ଟି ଜିଲ୍ଲାକୁ ସତର୍କ ସୂଚନା। ତ ଆସନ୍ତା କିଛି ସମୟ ପରେ ତ 6ଟି ଜିଲ୍ଲାକୁ ବର୍ଷିବ ପ୍ରବଳ ବର୍ଷା। ତ ଫ୍ରେଣ୍ଡ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେଉଁ 6ଟି ଜିଲ୍ଲାକୁ ବର୍ଷା ହେବାର ସମ୍ଭାବନା ଅଛି, ତ ଓଡ଼ିଶାରେ ଯଦି କେଉଁଠି 6ଟି ଜିଲ୍ଲାକୁ ଆପଣମାନଙ୍କ ଜିଲ୍ଲା ଅଛି କି ନାହିଁ, ତାହେଲେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। 6ଟି ଜିଲ୍ଲା ପାଇଁ ଆଜି ସତର୍କ ସୂଚନା ଜାରି କରାଯାଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଏହିସବୁ ଜିଲ୍ଲାଗୁଡ଼ିକରେ ଆଜି ହାଲକା ବର୍ଷା ସହିତ ବିଜୁଳି ମାରିବ ବୋଲି କୁହାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ ଓ ଗଜପତି। ତ ସନ୍ଧ୍ୟା 5ଟା ଯାଏ ସତର୍କ ସୂଚନା ରହିବାକୁ ଜିଲ୍ଲାବାସୀମାନଙ୍କୁ କୁହାଯାଇଛି। ତ ସୂଚନାଯୋଗ୍ୟ, ଗତ କିଛି ଦିନ ହେବ ରାଜ୍ୟରେ ପ୍ରଚୁର ଖରା, ପ୍ରବଳ ଗୁଳୁଗୁଳି ହେଉଛି। ତ ଟିଟଲାଗଡ଼, ସମ୍ବଲପୁର ଓ ସେନାପୁର ଆଦି ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ଟପି ଯାଇଛି। ତ ଟିଟଲାଗଡ଼, ସମ୍ବଲପୁର ଓ ସେନାପୁର ଆଦି ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ଟପି ଯାଇଛି। ତ ତେବେ ଗତକାଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଆଜିଠାରୁ ପ୍ରାୟ 5 ଦିନ ଧରି ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାକୁ, ସେଥିପାଇଁ ତାପମାତ୍ରା ଟିକେ କମିପାରେ। ତେବେ ଏହି ଦିନଗୁଡ଼ିକର କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିପାରେ। ତ ଫ୍ରେଣ୍ଡ, ଯଦି ଆପଣଙ୍କର ଏଇ ଯେଉଁ ଜାଣିପାରୁଥିବେ କେଉଁ କେଉଁ ମାନେ କହିଲି ଜିଲ୍ଲା ଗୁଡ଼ିକ ମାନେ ଇଏ ହେବାକୁ ଯାଉଛି, ପ୍ରଚୁର ମାନେ କାଳବୈଶାଖୀ ହେବାକୁ ଯାଉଛି, ତ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି। ତ ଯାଉ ଏଇସବୁ ଜିଲ୍ଲା ଗୁଡ଼ିକ ମାନେ ବହୁତ ଜୋରେ ମାନେ କାଳବୈଶାଖୀ ହେଇପାରେ। ତ ଆହୁରି କିଛି ସ୍ଥାନରେ ମଧ୍ୟ କମ୍ କମ୍ ଜୋରେ, ମାନେ ବେଶୀ ଜୋରେ ନୁହେଁ, କମ୍, ବହୁତ କମ୍ ଜୋରେ ମଧ୍ୟ ବର୍ଷା ହେଇପାରେ। ତ ଆମ ବାଲେଶ୍ୱରକୁ ମଧ୍ୟ ହେଇପାରେ। ତ ଆପଣମାନେ ଜାଣିଥିବେ, ବହୁତ ସାରା ଏବେ ଗରମ ରହୁଛି, 45 ଡିଗ୍ରୀ ଉପରେ ମଧ୍ୟ ପୁରା ଖରା ରହୁଛି। ତ ଆପଣମାନେ ଜାଣିପାରୁଥିବେ, କିନ୍ତୁ ଆମ କାଳବୈଶାଖୀ ଆମ ବାଲେଶ୍ୱର କିମ୍ବା ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ନାହିଁ। ତ ଆପଣମାନେ କହିଦେଲି ଯେଉଁ କେଉଁ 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 ଡିଷ୍ଟ୍ରିକ୍ଟ ଆପଣମାନେ ଜାଣିପାରୁଥିଲେ। ତ ଏଇ ଡିଷ୍ଟ୍ରିକ୍ଟ କାଳବୈଶାଖୀ 5 ଦିନ ଧରି ହେଇପାରିବ। ତ ଏ 5 ଦିନ ଭିତରେ କାଳବୈଶାଖୀ ମଧ୍ୟ ଲେଉଟି ବି ପାରେ, ସେ କଥା ବି କହିବୁ ନା। ଯଦି ଲେଉଟିଲା, ମୁଁ ଆପଣମାନଙ୍କୁ ନିଶ୍ଚିତ କହିଦେବି। ତ କିନ୍ତୁ ଆପଣଙ୍କ ମାନେ 5 ଦିନ ଭିତରେ ଝିପ୍ ଝିପ୍ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଯଦି ପାରୁଛନ୍ତି ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ଗୋଟେ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହିତ। ବାଏ।